କିଛି ଦିନ ବ୍ୟବଧାନ ପରେ ପୁଣି ରାଜଧାନୀ ଦିଲ୍ଲୀରେ ବଢ଼ିଛି ପ୍ରଦୂଷଣ। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ଯୋଗୁଁ ପୁଣି ଥରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ GRAP 4 ଲାଗୁ କରାଯାଇଛି। ପବନ ମନ୍ଥର ବେଗ ଓ ପାଣିପାଗ ଜନିତ ଘଟଣା ଯୋଗୁଁ ଦିଲ୍ଲୀରେ AQI ପୁଣି ଥରେ 400 ପାର କରିଛି। ଦିଲ୍ଲୀର ଆନନ୍ଦ ବିହାର ଓ ଜାହାଙ୍ଗୀରପୁରରେ AQI 464 ରହିଛି। ଦିଲ୍ଲୀରେ AQIର ସର୍ବୋଚ୍ଚ ସ୍ତର ଅତ୍ୟନ୍ତ ଖରାପ ବର୍ଗରେ ରହିଛି, ଯେଉଁଥିପାଇଁ GRAP 3 ଲାଗୁ କରିବାକୁ ପଡ଼ିଛି। ଏ କଟକଣା ପରେ ଦିଲ୍ଲୀ NCRରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ହାଇବ୍ରିଡ୍ ମୋଡ୍ରେ ଚାଲିବ। ସେଭଳି ଦିଲ୍ଲୀରେ ପଞ୍ଜୀକୃତ ଛୋଟ ମାଲବାହୀ ଗାଡ଼ି ଉପରେ ବି କଟକଣା ଲଗାଯିବ। କେବଳ ଅତ୍ୟାବଶ୍ୟକ ସେବା ସହିତ ଜଡ଼ିତ ମାଲବାହୀ ଗାଡ଼ିକୁ ଏଥିରୁ ବାଦ୍ ଦିଆଯିବ। ଏହି ସମୟରେ BS3 petrol ଓ BS4 diesel ଯାନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ରାଜଧାନୀ ଦିଲ୍ଲୀରେ ପୁଣି ବଢ଼ିଛି ପ୍ରଦୂଷଣ। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ GRAP 3 ଲାଗୁ କରାଯାଇଛି ଏବଂ ଦିଲ୍ଲୀରେ AQI ପୁଣି ଥରେ 400 ପାର କରିଛି। ଆନନ୍ଦ ବିହାର ଓ ଜାହାଙ୍ଗୀରପୁରରେ AQI ଏବେ 464 ରହିଛି। AQI ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ଏବଂ ଅତ୍ୟନ୍ତ ଖରାପ ବର୍ଗରେ ଏବେ ଦିଲ୍ଲୀରେ AQI ଏବଂ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି। ଦିଲ୍ଲୀ NCRରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ହାଇବ୍ରିଡ୍ ମୋଡ୍ରେ ଏବେ ଚାଲିଛି। ପଞ୍ଜୀକୃତ ଗାଡ଼ି ଚଳାଚଳ ଉପରେ ବି ସରକାର କଟକଣା ଲଗାଇଛନ୍ତି।